ଗାଁକୁ ଯିବେ, ଦୋକାନ ଦୋକାନ ବୁଲିବେ ବିଜେପିର ସାଂସଦ ଓ ବିଧାୟକ। ଦୋକାନୀ ଏବଂ ଖାଉଟିମାନଙ୍କୁ ସଚେତନ କରିବେ ଜିଏସଟି ବାବଦରେ। ଜିଏସଟି 2.0ରେ କିଏ କି ପ୍ରକାର ଲାଭ ପାଇବ? ଜିଏସଟି 2.0କୁ ନେଇ ମୋଦି ଦେଶବାସୀଙ୍କୁ ବାର୍ତ୍ତା ଦେବା ପରେ ଏବେ ରାଜନୀତି ଜୋର ଧରିଛି। ଜିଏସଟି 2.0 ଭାରତର ବିକାଶ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବ ବୋଲି ମୋଦି କହିଛନ୍ତି। ଏହା ଲୋକମାନଙ୍କ ବୋଝକୁ କମାଇବ ଏବଂ ବ୍ୟବସାୟୀମାନଙ୍କୁ ଅଧିକ ଫାଇଦା ଦେବ। ଏହା ଦେଶର ଉଦ୍ୟୋଗ ବିକାଶରେ ସହାୟକ ହେବ। ଅନ୍ୟପକ୍ଷରେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା କଥା, ଏହା ଏକ ଲୋକ ଦେଖାଣିଆ ଜିଏସଟି ସଂସ୍କାର। କଂଗ୍ରେସ କହିଛି, ଏହା ଗବର ସିଂ ଟିକେସ୍। ଏଥିରେ କୌଣସି ପ୍ରକାର ବିକାଶର ଦିଗ ଦିଶୁନାହିଁ। ଏ କେବଳ ଲୋକଙ୍କୁ ଭୁଆଁ ବୁଲାଇବାକୁ କରାଯାଇଛି। ଅନ୍ୟପକ୍ଷରେ ଆମ୍ ଆଦମୀ ପାର୍ଟି ମୋଦିଙ୍କ ବାର୍ତ୍ତାରେ ଖୁସି ନାହିଁ। ଆପଙ୍କ କହିବା ଅନୁସାରେ H-1B ଭିସା ପ୍ରସଙ୍ଗରେ ମୋଦିଙ୍କ ନ କହିବା ତାଙ୍କର ଦୁର୍ବଳତା। ତୃଣମୂଳ କଂଗ୍ରେସର ନେତ୍ରୀ ମମତା ବାନାର୍ଜୀ ମଧ୍ୟ ମୋଦିଙ୍କୁ ସମାଲୋଚନା କରିଛନ୍ତି। ଏଭଳି ଅନେକ ଦଳ ମୋଦିଙ୍କ ବିରୁଦ୍ଧରେ ଜିଏସଟି 2.0କୁ ନେଇ ଆକ୍ରମକ ହୋଇଛନ୍ତି। ବିଜେପିର ସାଂସଦ ଓ ବିଧାୟକମାନେ ଜିଏସଟି 2.0କୁ ନେଇ ଖାଉଟି ଓ ବ୍ୟବସାୟୀଙ୍କ ପାଖକୁ ଯିବାକୁ ଧାର୍ଯ୍ୟ କରାଯାଇଛି। ସେ ନେଇ ଦଳରୁ ନିର୍ଦ୍ଦେଶ ମଧ୍ୟ ମିଳିସାରିଛି। ଏବେ ସେମାନେ ଯାଇ ଲୋକଙ୍କୁ ବୁଝାଇବେ ଜିଏସଟି 2.0ର ଫାଇଦା କ'ଣ, ଯାହାର ଫଳ ବିଜେପିକୁ ଆସିବ। ବିଜେପିରେ ଜନସମ୍ପର୍କ ବଢ଼ିବା ସହ ଫାଇଦା ଲୋକ ଜାଣିବେ ଫାଇଦା କ'ଣ। ମୋଦିଙ୍କର ଏହା ଚାଲ ଏବେ ବିରୋଧୀଙ୍କ ମୁଣ୍ଡବିନ୍ଧାର କାରଣ ହେଉଛି। ସେଥିପାଇଁ ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେବା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ, ଜିଏସଟି 2.0 ବିଜେପିକୁ ଫାଇଦା ଦେଉଛି ନା ବିରୋଧୀ ଏଥିରୁ ଲାଭ କାଢ଼ି ନେଉଛନ୍ତି।